ଏମିତି ଅନେକ ଲୋକଙ୍କୁ ଦେଖିଥିବେ, ଯେଉଁମାନେ ଖାଇବା ପୂର୍ବରୁ ପ୍ରଥମେ ଭାତ ଏବଂ ତରକାରୀରେ ଲୁଣ ପକାଇଥାନ୍ତି। ହୋଇଥାଇପାରେ ଯେ ଆପଣ ମଧ୍ୟ ଏମିତି ଅନେକ ଥର କରିଥିବେ କିମ୍ବା କରୁଥିବେ। ଯଦି ଆପଣ ମଧ୍ୟ ଏମିତି କରୁଛନ୍ତି, ତାହେଲେ ଲୁଣ ସହ ଜଡ଼ିତ କିଛି କଥା ଆପଣ ନିଶ୍ଚୟ ଜାଣିବା ଆବଶ୍ୟକ, ଯାହା ବିଷୟରେ ଆଜି ଆମେ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବୁ। ଯଦି ଆପଣ ରନ୍ଧା ହୋଇଥିବା ଖାଦ୍ୟ ଉପରେ ଲୁଣ ପକାନ୍ତି, ତାହେଲେ ଏମିତି କରିବା ଦ୍ୱାରା ଅନେକ ରୋଗର ଭୟ ବଢ଼ିଯାଇଥାଏ, କାହିଁକିନା କଞ୍ଚା ଲୁଣର ସେବନ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇପାରେ। ଯଦି ଆପଣଙ୍କୁ ଲାଗୁଛି ଲୁଣର ଅଧିକ ସେବନ କ୍ଷତିକାରକ ହୋଇଥାଏ, ତେବେ ଆପଣଙ୍କୁ ଏହା ବି ଜାଣି ରଖିବା ଉଚିତ ଯେ କମ୍ ଲୁଣ ଖାଇବା ମଧ୍ୟ ଶରୀର ପାଇଁ ଅନେକ ସମସ୍ୟା ଛିଡ଼ା କରିପାରେ। ଏମିତି କୁହାଯାଏ ଯେ ଅଧିକ ଲୁଣ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର, ମୋଟାପଣ, ଆସ୍ତମା ଭଳି ରୋଗ ହେବାର ଆଶଙ୍କା ବଢ଼ିଥାଏ। ସେହିପରି କମ୍ ଲୁଣ ଖାଇବା ଦ୍ୱାରା ହୃଦରୋଗ ଏବଂ କିଡନୀ ରୋଗ ହେବାର ଭୟ ବଢ଼ିଯାଇଥାଏ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଗୋଟିଏ ଦିନରେ କେବଳ 2 ଛୋଟ ଚାମଚ ଲୁଣ ଖାଇବା କାଫି ହୋଇଥାଏ। ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ସମସ୍ୟା ଅଛି, ତାହେଲେ ଅଧା ଚାମଚ ଲୁଣ ନେଇପାରିବେ। Bureau report, K News Odisha.